ଭୁବନେଶ୍ୱର ଏମ୍ସରେ ଲାଇଫ୍ ସପୋର୍ଟ ସିଷ୍ଟମରେ ଏଫ୍ଏମ୍ ଛାତ୍ରୀ ସ୍ୱାସ୍ଥ୍ୟାବସ୍ଥାରେ ଆସୁନି ଉନ୍ନତି। ଆସନ୍ତା 72 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା, ଏଭଳି ଘଟଣା ଚିନ୍ତାଜନକ। ପୀଡ଼ିତାଙ୍କ ଭାଇ କହିଲେ, ଠିକ୍ ତଦନ୍ତ ହୋଇଥିଲେ ଦେଖିବାକୁ ପଡ଼ିନଥାନ୍ତା ଆଜିର ଦିନ। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ପଚାରି ବୁଝିଲେ ତିନିଜଣିଆ ଟିମ୍। ପୁଣି କାନାଡାରେ ଭାରତୀୟଙ୍କୁ ଟାର୍ଗେଟ। ଟରଣ୍ଟୋରେ ରଥଯାତ୍ରା ପାଳନ ବେଳେ ଭାରତୀୟଙ୍କ ଉପରେ ଅଣ୍ଡା ମାଡ଼। ଇସ୍କନ ଦ୍ୱାରା 53ତମ ରଥଯାତ୍ରା ସମୟରେ ଅଘଟଣ। ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଘଟଣା ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଛି। ଓଡ଼ିଶାବାସୀ ଏଭଳି ଘଟଣାରେ ମର୍ମାହତ। ୟେମେନରେ ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କୁ ଫାଶୀ ଦିଆଯିବା ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି। ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମନ କହିଲେ, ସରକାର ଯାହା କରିବା କଥା ତାହା କରିଛନ୍ତି। ମୃତ ଡାକ୍ତରଙ୍କ ପରିବାରଙ୍କ ସହ ବ୍ଲଡ ମନି ନେଇ ହେବ ବୁଝାମଣା। 16 ତାରିଖରେ ନିମିଷାଙ୍କୁ ଦିଆଯିବ ଫାଶୀ ଦଣ୍ଡ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଆଗାମୀ 24 ଘଣ୍ଟା ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗାଙ୍ଗେୟ ପଶ୍ଚିମବଙ୍ଗ ମଧ୍ୟ ଦେଇ ଗତି କରିବା ସମ୍ଭାବନା। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି ପାଇଁ 3 ଜିଲ୍ଲାକୁ ରେଡ୍ ଆଲର୍ଟ, 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବଦଳିଲେ ଦୁଇ ରାଜ୍ୟର ରାଜ୍ୟପାଳ, ଜଣେ ଉପରାଜ୍ୟପାଳ। ଦୁଇ ରାଜ୍ୟପାଳ ଓ ଜଣେ ଉପରାଜ୍ୟପାଳଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି। ଅସୀମ କୁମାର ଘୋଷ ହେଲେ ହରିୟାଣା ରାଜ୍ୟପାଳ, ଗୋଆ ରାଜ୍ୟପାଳ ପୁଷ୍ପତି ଅଶୋକ ଗଜପତି ରାଜୁ। କେନ୍ଦ୍ରଶାସିତ ଅଞ୍ଚଳ ଲଦାଖର ଉପରାଜ୍ୟପାଳ ହେଲେ କବିନ୍ଦର ଗୁପ୍ତା। ବିବାହ ପାଇଁ ରାଜି ହେଲାନି ପୁଅ, ବିଷ ପିଇଦେଲେ ବାପା ମା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଲକ୍ଷ୍ମୀନାରାୟଣପୁରରେ ଅଭାବନୀୟ ଘଟଣା। ବ୍ରହ୍ମପୁର ରେଳ ଷ୍ଟେସନ ନିକଟରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର।